ଧୀବର ହୁଅନ୍ତୁ ବା ଟ୍ରଲର ମାଲିକ, ସମସ୍ତଙ୍କ ଲାଗି ରକ୍ଷାକର୍ତ୍ତା ସାଜିଥାନ୍ତି ଗଙ୍ଗାମାତା। ବାଲେଶ୍ୱର ବଳରାମଗଡ଼ିରେ ପ୍ରତିଷ୍ଠିତ ଗଙ୍ଗାମାତା ମନ୍ଦିରରେ ମକର ସଂକ୍ରାନ୍ତିରୁ ଚାଲିଛି ଗଙ୍ଗାସାଗର ମେଳା। ଦୈନିକ ହେଉଛି ହଜାର ହଜାର ଭକ୍ତଙ୍କର ସମାଗମ।
ବାଲେଶ୍ୱର ଜିଲ୍ଲା ବଳରାମଗଡ଼ି ମାଛଧରା ବନ୍ଦର କୂଳରେ ଚାଲିଛି ଗଙ୍ଗାସାଗର ମେଳା। ପ୍ରତିବର୍ଷ ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇଥିବା ମେଳା ଚାଲିଥାଏ 7 ଦିନ। ଏଠାରେ ନିର୍ମିତ ଗଙ୍ଗାମାତାଙ୍କ ମନ୍ଦିରରେ ଅଧିଷ୍ଠିତ ଅଛନ୍ତି ଜଳଦେବୀ ଗଙ୍ଗାମାତା। ଗଙ୍ଗାମାତାଙ୍କ ପୂଜା ଲାଗି ଦୂରଦୂରାନ୍ତରୁ ଛୁଟି ଆସିଥାନ୍ତି ଭକ୍ତ।
ଗଙ୍ଗା ଆଉ ସାଗର ଏ ତ ଦୁଇଟା ଶବ୍ଦ, ଗୋଟେ ହେଲେ ଗଙ୍ଗା ନଦୀ, ସାଗର ହେଲେ ସମୁଦ୍ର। ଏଇ ଯେଉଁ ମକର ସଂକ୍ରାନ୍ତି ଦିନ ସାଗରରେ ମିଶିଥିଲେ, ସେ କେଉଁ ବାଟେ ଆସିଲେ ନା ହିମାଳୟରୁ ଯେଉଁ ସଗର ବଂଶ ଦଗ୍ଧାନଳରେ ପଡ଼ିଥିଲେ ସେଇ ରାସ୍ତା ଦେଇକି ଆସିଲେ, ତେଣୁ ତାଙ୍କ ବଂଶ ମୋକ୍ଷ ପାଇଗଲେ। ଏଇ ମକର ସଂକ୍ରାନ୍ତି ଦିନ ଯାଇକି ସାଗରରେ ମିଳନ ହେଇଥିଲେ।
ମାଛ ଧରିବା ପାଇଁ ଗଭୀର ସମୁଦ୍ରକୁ ଯିବା ପୂର୍ବରୁ ଗଙ୍ଗାମାତାଙ୍କୁ ପୂଜା କରିଥାନ୍ତି ଧୀବର ଓ ଟ୍ରଲର ମାଲିକ। କାହିଁ କେଉଁ କାଳରୁ ଏଠାରେ ଚାଲିଆସିଛି ପୂଜାର୍ଚ୍ଚନା। ଭକ୍ତମାନେ ଗଙ୍ଗାମାତାଙ୍କୁ ପୂଜା କରିବା ସହ ମେଳାର ବେଶ୍ ମଜା ନେଇଥାନ୍ତି।
ଏଇ ଯେଉଁ ଟ୍ରଲର ସବୁ ଗୋଟେ ଗୋଟେ ଟ୍ରଲର 8 ଜଣ 10 ଜଣ ଯାଆନ୍ତି ଫିସିଂ କରିବା ପାଇଁ, ସେ ପ୍ରଥମେ ବୋଟକୁ ପୂଜା କରି ମାଆଙ୍କୁ ଡାକିକି ସେମାନେ ଯାଆନ୍ତି ସମୁଦ୍ର ଭିତରକୁ। ଯେ ଖାଲି ଯେ ମାଆଙ୍କୁ ଡାକି ଯାଆନ୍ତି ମାଛ ପାଇଁ ସେ କଥା ନୁହେଁ, ସମୁଦ୍ରର ବିପଦ ଆପଦ ବହୁତ ରୋଗ ରହୁଛି, ତେଣୁ ମାଆଙ୍କୁ ସେ ସ୍ମରଣ କରିକି ଗୋଟେ ମାନସିକ କରିକି ଯାଆନ୍ତି। ଆଉ
ବର୍ତ୍ତମାନ ଏଠି ଗଙ୍ଗା, ଯମୁନା, ସରସ୍ୱତୀ 3 ଜଣ ଅଛନ୍ତି। ଏଠି ବର୍ତ୍ତମାନ ପ୍ରତିଦିନ ଗୋଟେ ଗୋଟେ ଭେଷ କରାହେଉଛି, ଆଉ ମାନେ ସନ୍ଧ୍ୟା ଆଳତି, ମାନେ ଦୁଇ ପର ବେଳା ପ୍ରସାଦ ଲାଗୁଛି। ତାପରେ ଏଇଭଳିଆ ପୂଜା ଅର୍ଚ୍ଚନା କରାହେଉଛି। ବହୁତ ଲୋକ ବି ଆସୁଛନ୍ତି ଭୋଗ ଡାଲା ଚଢ଼ିବାକୁ, ମାନସିକ ଭୋଗ ବି ପ୍ରଚୁର ଆସୁଛି ଏଠିକି। ଆନନ୍ଦ ବଜାର ବି ଖୋଲା ହେଇଛି, ହଜାର ହଜାର ଲୋକ ଦିନକୁ ଖାଉଛନ୍ତି।
ଜିଲ୍ଲା ଓ ଜିଲ୍ଲା ବାହାରର ଭକ୍ତଙ୍କ ସମାଗମରେ ବଳରାମଗଡ଼ି ହେଉଛି ଲୋକାରଣ୍ୟ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।